ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି, ଗାଡ଼ି ଚଳାଉଥିବା ଲୋକଙ୍କ ଟେନସନ୍ ବି ବଢ଼ୁଛି। ତେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଲୋକଙ୍କ ଚିନ୍ତା ବଢ଼ାଉଛି ମହଙ୍ଗା ମାଡ଼। ହେଲେ ଆପଣ ଯଦି ଗାଡ଼ି ଚଳାଉଛନ୍ତି ଆଉ ବଢ଼ୁଥିବା ତେଲ ଦରକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଖୁବ୍ ଶୀଘ୍ର ଦେଶରେ ଶସ୍ତା ହୋଇପାରେ ଗାଡ଼ି ତେଲ। M15 fuel ଅର୍ଥାତ୍ ପେଟ୍ରୋଲରେ 15% ମିଶିବ ମିଥାନଲ। ଲୋକଙ୍କୁ ମହଙ୍ଗା ମାଡ଼ରୁ ବଞ୍ଚାଇବାକୁ, ତେଲ ଦର କମାଇବାକୁ ଏବେ ଏହି ତେଲର ଟ୍ରାଏଲ୍ ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ 15% ପର୍ଯ୍ୟନ୍ତ ମିଥାନଲ ମିକ୍ସ ହେଉଥିବା ପେଟ୍ରୋଲକୁ ଗାଡ଼ିରେ ପକାଇ ଏବେ ଟ୍ରାଏଲ୍ କରାଯାଉଛି। ଆଉ ସେଥିପାଇଁ ଏହି ତେଲକୁ କୁହାଯାଉଛି M15 fuel. କେନ୍ଦ୍ର ସରକାର କରୁଥିବା ଏହି M15 ଫୁଏଲ୍ର ଟ୍ରାଏଲ୍ ଯଦି ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଦେଶରେ ଶସ୍ତାରେ ମିଳିପାରିବ ଗାଡ଼ି ତେଲ। ଆଉ ଲୋକମାନେ ଏବେ ଯେଉଁ ତେଲ ଦରକୁ ନେଇ ଚିନ୍ତାରେ ଅଛନ୍ତି, ସେଥିରୁ ମୁକ୍ତି ମଧ୍ୟ ମିଳିପାରିବ। ମିଥାନଲର ଖାସ୍ କଥା ହେଉଛି, ଏହା ପେଟ୍ରୋଲ ଆଉ ଡିଜେଲକୁ ରିପ୍ଲେସ୍ କରିପାରିବ। ତେଣୁ ପେଟ୍ରୋଲ ଆଉ ଡିଜେଲରେ ଏହାକୁ ଯଦି 15% ମିକ୍ସ କରାଯାଏ, ତେବେ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲର ଦାମ ଯେତିକି ଅଛି, ତାଠୁ ବହୁତ କମ୍ ଦାମରେ ସାଧାରଣ ଲୋକଙ୍କୁ ତେଲ ମିଳିପାରିବ। ଆଉ ତା ସହିତ ଏହି ତେଲ ପ୍ରଦୂଷଣ ମଧ୍ୟ ଖୁବ୍ କମ୍ କରିଥାଏ, ଯେଉଁ କାରଣରୁ ଏବେ ଏହାକୁ ନେଇ ପରୀକ୍ଷା ନିରୀକ୍ଷା କରୁଛନ୍ତି କେନ୍ଦ୍ର ସରକାର। ଡିଜେଲ ତେଲକୁ ବଦଳାଇ ସରକାର ଏବେ ମିଥାନଲକୁ ସମ୍ପୂର୍ଣ୍ଣ ଭାବେ ରିପ୍ଲେସ୍ କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ସଫଳ ହୋଇଯାଏ, ତେବେ ବାୟୁ ପ୍ରଦୂଷଣ ସହିତ ତେଲ ଦାମ ମଧ୍ୟ ଶସ୍ତା ହେବ, କାହିଁକିନା ଗୋଟିଏ ଲିଟର ପେଟ୍ରୋଲ ପାଇଁ 36 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 1 ଲିଟର ମିଥାନଲ ପାଇଁ ଖର୍ଚ୍ଚ ହୋଇଥାଏ ମାତ୍ର 20 ଟଙ୍କା। ତେଣୁ ଯଦି ପେଟ୍ରୋଲ ଆଉ ଡିଜେଲ ବଦଳରେ ମିଥାନଲର ଗାଡ଼ି ଚାଲିବା ସମ୍ଭବ ହୁଏ, ତେବେ ଏହାର ଲାଭ ସାଧାରଣ ଲୋକ ପାଇପାରିବେ। ଡିଜେଲରେ ଚାଲୁଥିବା 6000 ରେଳ ଇଞ୍ଜିନକୁ ମଧ୍ୟ ସରକାର ଏବେ ମିଥାନଲରେ ବଦଳାଇବାକୁ ଆରମ୍ଭ କରିଛନ୍ତି ଯୋଜନା। ଏବେ ପ୍ରତିବର୍ଷ ରେଲୱେ 3 ଅରବ ଲିଟର ଡିଜେଲ ଖର୍ଚ୍ଚ କରୁଥିବାରୁ ଏହି ରେଳ ଇଞ୍ଜିନକୁ ମିଥାନଲରେ ବଦଳାଇ ଦିଆଯାଏ, ତେବେ ଏହା ଅନେକ ଗୁଣରେ ରେଲୱେର ଡିଜେଲ ଖର୍ଚ୍ଚ ବଞ୍ଚିଯିବ।